ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପଶ୍ଚିମବଙ୍ଗ ମମତା ବାନାର୍ଜୀ ସରକାରଙ୍କ ଟିଏମସି ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତିଙ୍କୁ ତାଚ୍ଛଲ୍ୟ କରି ଅଭଦ୍ରୋଚିତ ବ୍ୟବହାର ସର୍ବସମ୍ମୁଖରେ କରିଥିବାରୁ ସାରା ଦେଶରେ ଅଖିଳ ଗିରିଙ୍କ ବିରୋଧରେ ସ୍ୱର ଉଠାଯାଇଛି। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ଏବଂ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବାକୁ ଦାବି ଉଦ୍ଦେଶ୍ୟରେ ଆଜି ସୋର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଦଳର ନେତା ଶ୍ରୀଯୁକ୍ତ ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ପାର୍ଟି କାର୍ଯ୍ୟାଳୟରୁ ବିକ୍ଷୋଭ ଶୋଭାଯାତ୍ରା ବାହାରି ସୋର ଥାନା ସମ୍ମୁଖରେ ଅଖିଳ ଗିରିଙ୍କ କୁଶପୁତ୍ତଳିକା ଦାହ କରିବା ସହ ସୋର ଥାନାରେ ଏକ ଲିଖିତ ପ୍ରତିବାଦ ପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋର ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଧବ ଧଡ଼ା, ଉପାଧ୍ୟକ୍ଷା ସସ୍ମିତା ଦାସ, ପାରିଷଦ ପାର୍ବତୀ ତରେଇ, ରଞ୍ଜନ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୀଷା ବେହେରା, ବରିଷ୍ଠ ନେତା ରବୀନ୍ଦ୍ର ଜେନା, ଖଗେନ୍ଦ୍ର ପ୍ରଧାନ, କମଳାକାନ୍ତ ଘଡ଼େଇ, ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକ, ନରେନ୍ଦ୍ର ବିଶ୍ୱାଳ, ମଣ୍ଡଳ ସଭାପତି ସନାତନ ଦାସ, ରଜତ ମହାପାତ୍ର, କିଶୋର ଚନ୍ଦ୍ର ବେହେରା, ପ୍ରମୋଦ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗଣେଶ ଦାସ, ଆଇନଜୀବୀ ରାଜାରାମ ମହାପାତ୍ର, ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର, ସହସଂଯୋଜକ ତ୍ରିଲୋଚନ ଧଡ଼ା, ନରେଶ ବାରିକ, IT cell Prakash Majhi, Manoj Parida, Gopalkrishna Das, ମନ ଧଡ଼ା ଏବଂ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। Bureau report, Abhay live.
ସେ କହିଲେ ଯୋଉ ଆଜି ଯୋଉ କୁଶପୁତ୍ତଳିକା ପୋଡ଼ୁଥିଲେ, ତା ସହିତ ଯୋଉ ପଦଯାତ୍ରା କରୁଥିଲେ, କାହିଁକି, କ'ଣ ପାଇଁ?
ଯେଉଁ ୱେଷ୍ଟବେଙ୍ଗଲ ଜେଲ୍ ମନ୍ତ୍ରୀ ଅଖିଳ ଗିରି ଯେଉଁ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ମନ୍ତବ୍ୟ ଦେଲେ, ତା ବିରୁଦ୍ଧରେ ଆମେ ସୋର ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତାଙ୍କ କୁଶପୁତ୍ତଳିକା ଦାହ କଲୁ ଏବଂ ତାଙ୍କ ଏଗନେଷ୍ଟ ଗୋଟେ ଏଫଆଇଆର୍ ସୋର ଆଇଆଇସିକୁ ଆମେ ଦେଉଛୁ। ତାଙ୍କୁ ଯଥାଶୀଘ୍ର ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯୋଉ ଆଜି କୁଶପୁତ୍ତଳିକା ଦାହ କରୁଥିଲେ, ଯୋଉ ପଦଯାତ୍ରା କରୁଥିଲେ, କ'ଣ ଟିକେ ଘଟଣା କହିଲେ?
ଦେଖନ୍ତୁ, ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଆ ଝିଅଙ୍କ, ଓଡ଼ିଆ ନାରୀମାନଙ୍କର ଗର୍ବ, ଓଡ଼ିଆ ଅସ୍ମିତାର ପ୍ରତୀକ, ସମଗ୍ର ଦଳିତ ବର୍ଗ ପାଇଁ ଜଣେ ଅସାଧାରଣ ପ୍ରତିଭା। ତାଙ୍କ ପ୍ରତି ଯେଉଁ ତୃଣମୂଳ କଂଗ୍ରେସର ଜଣେ ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି ଯେଉଁ ଭଳିଆ ମନ୍ତବ୍ୟ ଦେଲେ, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ତାଙ୍କର ଆରେଷ୍ଟ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ଆଜି ଭାରତୀୟ ଜନତା ପାର୍ଟି ସୋର ତରଫରୁ ଥାନାକୁ ଆମେ ଦେଉଛୁ, ଏଫଆଇଆର୍ କପି ଦେଉଛୁ ଏବଂ କୁଶପୁତ୍ତଳିକା ଦାହ କରୁଛୁ ତାଙ୍କର।
ଆପଣ ଜାଣିଛନ୍ତି, 2 ଦିନ ଆଗରୁ ମହାମହିମ ରାଷ୍ଟ୍ରପତି, ଯିଏକି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ମୁଖ୍ୟ ଅଛନ୍ତି, ପ୍ରଥମ ନାଗରିକ, ତା ଛଡ଼ା ଭାରତର ଅସ୍ମିତା ଗୌରବକୁ ଯିଏ ମଣ୍ଡିତ କରୁଛନ୍ତି, ସିଏ କେଉଁ ବ୍ୟୁଟି କଣ୍ଟେଷ୍ଟର କଣ୍ଟେଷ୍ଟାଣ୍ଟ ନୁହନ୍ତି ଯେ ତାଙ୍କ ରୂପଚର୍ଯ୍ୟା ନିହାତି ଦରକାର। ଗୋଟେ ମଣିଷର ଯିଏ ରାଷ୍ଟ୍ରପତି ହେବାର ରଖିଛନ୍ତି, ଯାହାଙ୍କର ବ୍ୟକ୍ତିତ୍ୱ ସେଇଆ ଅଛି, ତାଙ୍କ ପାଖରେ ରୂପର କୌଣସି ରୂପଚର୍ଯ୍ୟାର ଆବଶ୍ୟକତା ନଥାଏ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ ଚରିତ୍ର ହେଉଛି ସେ ପଦବୀର ମହିମା ଗୌରବ ବହନ କରେ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର ଗୋଟେ ଜେଲ୍ ବିଭାଗର ମନ୍ତ୍ରୀ ତାଙ୍କର ଯେଉଁ ହୀନ, ରୁଗ୍ଣ ଏବଂ ବିକୃତ ମାନସିକତାର ପରିଚୟ ଦେଇଛନ୍ତି, ଏଟା ସାରା ଭାରତବର୍ଷ ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ଅଛି। ତେଣୁ ସିଏ ଯେହେତୁ ନିଜେ ମଧ୍ୟ ଜଣେ ସାମ୍ବିଧାନିକ ପଦବୀର ଅଛନ୍ତି, ଜେଲ୍ ବିଭାଗର ମନ୍ତ୍ରୀ, ତାଙ୍କର ତ କୌଣସି ସାମ୍ବିଧାନିକ ପଦବୀର ରହିବାର ଅଧିକାର ନାହିଁ ୟା ପରେ। ଆଉ ଇଏ ଯେଉଁ ତାଙ୍କର କ'ଣ ଆତଙ୍କବାଦୀ ମାନସିକତା, ତାକୁ ଆମେ ନିନ୍ଦା କରୁଛୁ। ସର୍ବ ଭାରତବର୍ଷରେ ୟା ପାଇଁ ଦୃଢ଼ ଆନ୍ଦୋଳନ ହେଉଛି ଏବଂ ଆମେ ଆଜି ଏଫଆଇଆର୍ ଦେଉଛୁ ପୋଲିସ ଷ୍ଟେସନରେ। ତାଙ୍କର ବିଧିବଦ୍ଧ ମାନେ ଆରେଷ୍ଟ କରାଯାଉ ତାଙ୍କୁ ଏବଂ ସଦସ୍ୟ ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଉ।